ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ତାତିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ସତର୍କତାମୂଳକ ପଦକ୍ଷେପ। ସବୁ ଜିଲ୍ଲାପାଳ, ଶିକ୍ଷାଧିକାରୀଙ୍କୁ ବିଭାଗୀୟ ଅତିରିକ୍ତ ସଚିବଙ୍କ ଚିଠି। ସବୁ ଶିକ୍ଷାନୁଷ୍ଠାନ ପାଇଁ ମାର୍ଗଦର୍ଶିକା ଜାରି କଲା ଗଣଶିକ୍ଷା ବିଭାଗ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ହିଟୱେଭ୍ ମୁକାବିଲା ଟିପ୍ସ। ପାନୀୟ ଜଳ, ଓଆରଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ। ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିର୍ଦ୍ଦେଶ। ସ୍କୁଲ କଲେଜ ଯିବାବେଳେ ସାଙ୍ଗରେ ପାଣି ବୋତଲ ନେବାକୁ ପରାମର୍ଶ। ଜାରିଛି ବର୍ତ୍ତମାନ ବଡ଼ ଖବର। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ତାତିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ସତର୍କତାମୂଳକ ପଦକ୍ଷେପ। ସବୁ ଜିଲ୍ଲାପାଳ, ଶିକ୍ଷାଧିକାରୀଙ୍କୁ ବିଭାଗୀୟ ଅତିରିକ୍ତ ସଚିବଙ୍କ ଚିଠି। ସବୁ ଶିକ୍ଷାନୁଷ୍ଠାନ ପାଇଁ ମାର୍ଗଦର୍ଶିକା ଜାରି କଲା ଗଣଶିକ୍ଷା ବିଭାଗ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ହିଟୱେଭ୍ ମୁକାବିଲା ଟିପ୍ସ। ପାନୀୟ ଜଳ, ଓଆରଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ। ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିର୍ଦ୍ଦେଶ। ସ୍କୁଲ କଲେଜ ଯିବାବେଳେ ସାଙ୍ଗରେ ପାଣି ବୋତଲ ନେବାକୁ ପରାମର୍ଶ।